ବିରତି ପରେ ପୁଣି ଥରେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ ଆଜିର ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସିଧା ପ୍ରସାରଣ ବାହୁଡ଼ା ଯାତ୍ରାର। ଆପଣ ଦେଖୁଛନ୍ତି ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଠାକୁର ରାଜା ଚଳନ୍ତି ପ୍ରତିମା ଗଜପତି ଦିବ୍ୟ ସିଂହ ଦେବ ଛେରା ପହଁରାର କାର୍ଯ୍ୟକ୍ରମକୁ ପରିସମାପ୍ତି କରୁଛନ୍ତି, ସେବା ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ। ଯେଉଁ ସେବା ପ୍ରତିପାଦିତ କରୁଛି ଯେ ଜଗନ୍ନାଥ ସଂସ୍କୃତିରେ ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ। ଏଠି ସମସ୍ତେ ଯିଏ ମହାପ୍ରଭୁଙ୍କ ନିକଟରେ ସମର୍ପିତ ସିଏ ମହାପ୍ରଭୁଙ୍କର ସେବକ। ଏଠି ରାଜା ବି ରାଉତ ହେଇପାରେ, ରାଉତ ବି ରାଜା ହେଇପାରେ। ଏଇ ଯେଉଁ ପରିକଳ୍ପନା ଜଗନ୍ନାଥ ସଂସ୍କୃତିରେ ବିଶ୍ୱକୁ ସମନ୍ୱତାର ଯେଉଁ ବାର୍ତ୍ତା ପ୍ରଦାନ କରିଛି, ତାହା ହେଉଛି ଆମ ସଂସ୍କୃତିର ମହନୀୟତା, ତାହା ହିଁ ହେଉଛି ଆମ ସଂସ୍କୃତିର ବୈଶିଷ୍ଟ୍ୟତା। ଆଜି ଯେତେବେଳେ ସମସ୍ତ ସେବା ସମର୍ପଣ କରିବେ, ପୁଣି ଥରେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବେ ଗଜପତି ଦିବ୍ୟ ସିଂହ ଦେବ। ଇଏ ଡାକୁଥିବେ ମଣିମା ମଣିମା, ସିଏ ଡାକୁଥିବେ ମଣିମା ମଣିମା, ଉଭୟ ମଣିମାଙ୍କ ଭିତରେ ଆଜି ସେବାର ଆଦାନ ପ୍ରଦାନ ହେଉଥିବ। ଆଉ ପୁନଶ୍ଚ ଆଲଟ ଚାମର ଇତ୍ୟାଦି ସମର୍ପଣ କରି ମହାପ୍ରଭୁଙ୍କର ଶିର ଲାଗି କପଡ଼ାକୁ ମାଳ କରି ବେକରେ ପ୍ରଲମ୍ବିତ କରାଇ ତୁଳସୀ ମାଳ ସହିତ ପୁଣି ସମଗ୍ର ଜନ ସମାଜକୁ ସମ୍ବୋଧିତ କରି ରଥରୁ ନିବୃତ୍ତ ହେବ ଏବଂ ତାପରେ ଚାରମାଳ ମୁକୁଳା ଯିବ ଏବଂ ଘୋଡ଼ାକୁ ସଂଯୋଜିତ କରାଯାଇ ରଥ ଟାଣିବାର ପରମ୍ପରା ବା ବାହୁଡ଼ା ଯାତ୍ରାର ପରମ୍ପରା ପୁନଶ୍ଚ ଆରମ୍ଭ ହେବ। ଏମିତି ଏକ ଦିବ୍ୟ ପରିବେଶ ଭିତରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ। ଆମେ ତାଙ୍କୁ ନିବେଦନ ରଖିବୁ ଏଇ ଯେଉଁ ଛେରା ପହଁରା ପଛରେ ରହିଥିବା ତତ୍ତ୍ୱ ରହସ୍ୟକୁ ଆମ ସହିତ ବଖାଣି ବସିବେ।
ସେବକ ସେବ୍ୟ ଭାବ ବିନୁ ଭବନ ତରି ଔରଗାରି। ସେବକ ଭିତରେ ଯଦି ସେବାର ଭାବ ନାହିଁ, ସେବା ଶବ୍ଦ ଆମେ ବାରମ୍ବାର ମଞ୍ଚରୁ ଆଲୋଚନା କରିଛୁ, MBS TV ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ସେବା ଶବ୍ଦକୁ ଯଦି ଆପଣ ଓଲଟେଇ ଦେବେ ତାହା ବାସେ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସଜୀ କହିଲେ ସେବକ ସେବ୍ୟ ଭାବ ବିନୁ, ଯଦି ସେବକ ଭିତରେ ସେବ୍ୟ ଭାବନା ନାହିଁ, ସେବକ ଭିତରେ ସେବ୍ୟ ପ୍ରତି ଯଦି ଦରଦ ନାହିଁ, ଉନ୍ମାଦନା ନାହିଁ, ଭାବ ନାହିଁ, ଆବେଗ ନାହିଁ, ତାହେଲେ ସେ ସେବା ପଦ ଯୋଗ୍ୟ ହେଇପାରିବ ନାହିଁ। ଗଜପତି ମହାରାଜ ଶୁଣୁଥିଲେ ଆପଣମାନେ, ଯିଏ ଉତ୍କଳର ମଉଡ଼ମଣି, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଯିଏ ରାଜାଧିରାଜ, ଯିଏ ମଣିମା, ଯିଏ 36 ପାଟକ, 36 ନିଯୋଗର ସବୁଠାରୁ ଶ୍ରେଷ୍ଠ ଆଦ୍ୟ ସେବକ, ଶ୍ରେଷ୍ଠ ସେବକ, ସିଏ 36 ନିଯୋଗରେ ଯେତେ ସେବା ଅଛି ସବୁଠାରୁ ନ୍ୟୁନତମ ସେବା ତ କହିଲେ ମୁଁ ଭାବୁଛି ଭୁଲ ହେଇଯିବ, ଏହା ହେଉଛି ସବୁଠାରୁ ବଡ଼ ସେବା ଯେ ଭଗବାନଙ୍କ ପାଖରେ ସମର୍ପିତ ହେଇ ଯେଉଁ ସେବାକୁ ସମର୍ପଣ କରାଯାଏ।
ଆଦ୍ୟ ସେବକ,
ଛେରା ଆଉ ପହଁରା ଆମେ କିଛି ଦିନ ଧରି ଏ ଆଲୋଚନା ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆପଣ ଛେରା ହେଉଛି ଗୋଳା ଚନ୍ଦନ, ଆମର ସଂଯୋଜକ ମହୋଦୟ ଅଛନ୍ତି ଯିଏ ହେଉଛନ୍ତି ପ୍ରଭୁଙ୍କର ଚନ୍ଦନ ସେବକ, ପ୍ରଭୁଙ୍କୁ ଚନ୍ଦନ ଘଟୁଆରୀ ସେବକ ଚନ୍ଦନ ଗୋଳେଇକି ପ୍ରଭୁଙ୍କୁ ଦିଅନ୍ତି।
ଘଟୁଆରୀ ସେବକ
ତେଣୁକରି ଚନ୍ଦନ ଆଉ ଛେରା ଆଉ ପହଁରା ଅର୍ଥାତ ରୂପା ଖଡ଼ିକାରେ ଚନ୍ଦନକୁ ନେଇ ପ୍ରଭୁଙ୍କ ପାଖରେ ପହଁରି ପ୍ରଭୁଙ୍କୁ ସଫା କ'ଣ କରାଯିବ? ଆଗେ ନିଜକୁ ସଫା କରିବା ଦରକାର। ଯଦି ମୁଁ ସଫା ହେଇନି ମୁଁ ଅନ୍ୟକୁ କ'ଣ ସଫା କରିବି? ତ ଚନ୍ଦନ ହେଉଛି ଶୀତଳତାର ପ୍ରତୀକ। ଶୀତଳତା ନଥିବା ପର୍ଯ୍ୟନ୍ତ ମନରେ ବ୍ୟାକୁଳତା ବାରମ୍ବାର ଆସିବ। ତେଣୁ ଆଗେ ଶୀତଳ ହେଲେ ତାପରେ ସିନା ବ୍ୟାକୁଳ ଦୂରୀଭୂତ ହେବ। ଦେଖନ୍ତୁ ଗଜପତି ମହାରାଜ ପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟକ୍ରମ ସମାପନ କରି ବର୍ତ୍ତମାନ ତାମଯାନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ମେହେନାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି,
ଇଏ ଯେଉଁ ପରମ୍ପରା, ଏଇ ରଥଯାତ୍ରା ସମୟରେ ମଧ୍ୟ, ସ୍ନାନ ଯାତ୍ରାରେ ମଧ୍ୟ, ବାହୁଡ଼ା ଯାତ୍ରାରେ ମଧ୍ୟ ଏଇ ଯେଉଁ ଗଜପତି ମହାରାଜ ଆସିବେ, ପ୍ରଭୁଙ୍କୁ ଛେରା ପହଁରା କରିବେ, ନିଉଛାଣି ହେବେ। ହେ ପ୍ରଭୁ, ମୋତେ ସିନା ଲୋକ ମଣିମା ବୋଲି ଡାକୁଛନ୍ତି, ମୁଁ ସିନା ରକ୍ତ ମାଂସ ଧାରଣ କରିଥିବା ଶରୀରରେ ଗୋଟେ ମଣିମା ଉପାଧିରେ ମଣ୍ଡିତ ହେଇଛି, ଆପଣ ହେଉଛନ୍ତି ବାସ୍ତବରେ ମଣିମା, ଆପଣ ମୋ ଡାକ ଶୁଣିମା, ଏ ସଂସାରକୁ ଆପଣ ହିଁ କେବଳ ରକ୍ଷା କରିପାରିବେ। ଜଗତର ଉଦ୍ଧାର ପାଇଁ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ ଇଏ ଚାରମାଳ ଫିଟା ଯାଉଛନ୍ତି ରଥରୁ। ଚାର ଶବ୍ଦର ଅର୍ଥ ହେଉଛି ଦୂତ, ଆଉ ମାଳ ଶବ୍ଦର ଅର୍ଥ ହେଉଛି ଗୁନ୍ଥା ହେବା, ଯୋଡ଼ି ହେବା, ସଂଯୋଜିତ ହେବା।
ସଂଯୋଜିତ ହେଇଥିବା
ଅର୍ଥାତ୍ ଜଗନ୍ନାଥଙ୍କ ସହିତ, ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ଯିଏ ଆମକୁ ମିଳେଇ ଦିଅନ୍ତି, ଯିଏ ଆମକୁ ସଂଯୋଜିତ କରନ୍ତି, ଯିଏ ଆମକୁ ଏକତ୍ରିତ କରନ୍ତି, ତାହା ହେଉଛି ଚାରମାଳ। ଅର୍ଥାତ୍ ଭଗବାନଙ୍କ ସହିତ ଆପଣ ଗୋଟିଏ ସମୟରେ ସଂଯୋଜିତ ହେବେ, କିନ୍ତୁ ତାପରେ ଆପଣଙ୍କୁ ପୁଣି ବିୟୋଗିତ ହେବାକୁ ପୁଣି ପୁନଶ୍ଚ ବିୟୋଗ ହିଁ ସତ୍ୟ।
ପଡ଼ିବ। ପୁନଶ୍ଚ ବିୟୋଗ ହିଁ ସତ୍ୟ,
ଅର୍ଥାତ୍ ଚାରମାଳ ବନ୍ଧା ହେବା ଯେମିତି ସତ୍ୟ, ଫିଟା ହେବା ତାଠାରୁ ଅଧିକ ସତ୍ୟ।
ଅଧିକ ସତ୍ୟ।
ଗୁଣ୍ଡିଚା ଯାତ୍ରା ଯେତିକି ସତ୍ୟ, ତାଠାରୁ ବାହୁଡ଼ା ହେଉଛି ନିଶ୍ଚିତ ନିଶ୍ଚୟ ସତ୍ୟ।
ତତୋଧିକ ସତ୍ୟ,
ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ତାଠୁ ତତୋଧିକ ସତ୍ୟ।
ଅଧିକ ସତ୍ୟ।
ତ ଆଜି ବାହୁଡ଼ା ଯାତ୍ରାର ଯେଉଁ ବାସ୍ତବ ବାହୁଡ଼ା ଯାତ୍ରାକୁ ମୁଁ ବାହୁଡ଼ା ଯାତ୍ରା ନ କହି ଗଣେଶ ଭାଇ କହିବି ବେଦନା ଯାତ୍ରା, ବିରହ ଯାତ୍ରା, ବିୟୋଗ ଯାତ୍ରା।
ବେଦନା, ବିୟୋଗ ଯାତ୍ରା, ବିରହ ଯାତ୍ରା,
ଅର୍ଥାତ୍ ରାମଚରିତ ମାନସରେ ଗୋସ୍ୱାମୀଜୀ କହିଲେ ଯେ ସନ୍ଥ ଆଉ ଅସନ୍ଥ, ଦୁଷ୍ଟ ଆଉ ସାଧୁ ଦି ଜଣ ଯାକ ସଂସାରକୁ ଗୋଟିଏ ଜିନିଷ ଦିଅନ୍ତି, ତାହା ହେଉଛି ଦୁଃଖ। ମିଲତ ଏକ ଦାରୁଣ ଦୁଃଖ ଦେହି, ବିଛୁରତ ଏକ ପରାଣ ହରିଲେହି। ଜଣେ ଦେଖା ଦଉ ଦଉ ଦୁଃଖ ଦିଏ, ଜଣେ ଚାଲିଗଲା ପରେ ଦୁଃଖ ଦିଏ।
ଦୁଃଖ ଦିଏ।
ଆଜି ଯେତେବେଳେ କୋଟିକବେଲ ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର, ଯାହାକୁ ଆପଣ ଗୁଣ୍ଡିଚା କହୁଛନ୍ତି, ଆମେ ଆଡ଼ପ ମଣ୍ଡପ କହୁଛନ୍ତି, ଯଜ୍ଞବେଦୀ କହୁଛନ୍ତି, ଯାହା ହେଉଛି ବାସ୍ତବରେ ସୁନ୍ଦରାଚଳ, ଯେଉଁଥିରେ ସୁନ୍ଦର ଶବ୍ଦକୁ ବାରମ୍ବାର ଆମେ ବ୍ୟବହାର କରୁଛୁ। ରାମଚରିତ ମାନସରେ, ବାଲ୍ମୀକି ରାମାୟଣରେ ମଧ୍ୟ ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ କିନ୍ନ ସୁନ୍ଦରମ।
ସୀତା
ଅର୍ଥାତ୍ ଯେଉଁଠି ସମସ୍ତ ସୁନ୍ଦରତା ଭରି ରହିଛନ୍ତି ସେ ହେଉଛନ୍ତି ସୁନ୍ଦରାଞ୍ଚଳ।
ସର୍ବଶ୍ରେଷ୍ଠ ସୁନ୍ଦର,
ସେ ସୁନ୍ଦରରେ ଐଶ୍ୱର୍ଯ୍ୟ ନାହିଁ, ବୈଭବ ନାହିଁ, ଧନ ନାହିଁ, ପ୍ରତିପତ୍ତି ନାହିଁ, ପ୍ରତିଷ୍ଠା ନାହାନ୍ତି, ଲକ୍ଷ୍ମୀ ନାହାନ୍ତି, କିଛି ନାହାନ୍ତି, କିନ୍ତୁ ତାହା ସୁନ୍ଦର।
ମାନେ ପାର୍ଥିକ ପ୍ରୀତି ନାହିଁ, ସର୍ବଶ୍ରେଷ୍ଠ ସୁନ୍ଦର।
ଆହୁରି ମଧ୍ୟ ଆମେ ଆଲୋଚନା କରିଛନ୍ତି, ଆଉ ଥରେ ମୁଁ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ଆମେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରସାଦ ପାଉଛୁ, ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ତାହା ମହାପ୍ରସାଦ ହେଉଛନ୍ତି। ଏଠି ବିମଳା ନାହାନ୍ତି, ଏଠି ଲକ୍ଷ୍ମୀ ନାହାନ୍ତି, କିନ୍ତୁ ଯେଉଁ ଆଡ଼ପ ଅଭଡ଼ା ସଂସାରକୁ ପ୍ରଭୁ ମାତ୍ର 3 ଦିନ 4 ଦିନ ପାଇଁ ଦେଉଛନ୍ତି, ତାହା ହେଉଛି ଶ୍ରେଷ୍ଠ ଅଭଡ଼ା। ତାକୁ ଯିଏ ପାଇବ ସିଏ ଆମର ସୁନ୍ଦର ଭାବରେ ଗୋଟେ ନୀଳାଦ୍ରି ମହୋଦୟ ଲେଖା ହେଲା, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାତି ଦର୍ଶନ ପୁଣ୍ୟ ରାତ୍ରୁ 10 ଗୁଣ ଭବେତ।
ମଣ୍ଡପେ ଦିନେ
ଅର୍ଥାତ୍ ନୀଳାଚଳରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କଲା ପରେ ଯେତିକି ପୁଣ୍ୟ ପାଇବେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ଥର ଦର୍ଶନ କଲେ ସେତିକି ପୁଣ୍ୟ ପାଇବେ, ଦିନରେ ଯେତିକି ପୁଣ୍ୟ ପାଇବେ, ଯଦି ସେ ଦର୍ଶନଟା ରାତିରେ ହୁଏ ତାହେଲେ ଦିବାତି ଦର୍ଶନ ପୁଣ୍ୟମ ରାତ୍ରୁ 10 ଗୁଣ ଭବେତ, ରାତିରେ ତାହା 10 ଗୁଣ ହେଇଯିବ।
10 ଗୁଣ ହେଇଯିବ।
ତେଣୁ ଆପଣ ଯେତେ ଦାନ ଦିଅନ୍ତୁ, ଯେତେ ପୁଣ୍ୟ କରନ୍ତୁ, ଯଦି ସେ ମହାପ୍ରସାଦକୁ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଡ଼ପ ଅଭଡ଼ାକୁ ବିତରଣ କରନ୍ତି, ତାହେଲେ ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଦେଖନ୍ତୁ, ଏଠି ବିମଳା ନାହାନ୍ତି, ମହାପ୍ରସାଦ ନୁହେଁ, ଆଡ଼ ରନ୍ଧନକାରିଣୀ ନାହାନ୍ତି, ତଥାପି ଆର ମାହାତ୍ମ୍ୟ କାହିଁକି ନୁହେଁ?
ରନ୍ଧନକାରିଣୀ ନାହାନ୍ତି, ନାହାନ୍ତି, ଅନ୍ନପୂର୍ଣ୍ଣା ଭଣ୍ଡାର ନୁହେଁ।
କାହିଁକି ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଜାଗାରେ ଗୁଣ୍ଡିଚା ମନ୍ଦିର ସାରା ଆପଣ ରାଧାରାଣୀଙ୍କର ସ୍ଥିତି, ରାଧାରାଣୀଙ୍କର ଏକ୍ଜିଷ୍ଟାନ୍ସ, ରାଧାରାଣୀଙ୍କର ସତ୍ତା, ଆପଣ ତ ସେବକ, ଆପଣ ଉପଲବ୍ଧି କରିଥିବେ। ରାଧାରାଣୀଙ୍କର ପ୍ରତିମୂର୍ତ୍ତି କୋଉଠି ନାହାନ୍ତି, ରାଧାରାଣୀଙ୍କର ଛବି କୋଉଠି ନାହାନ୍ତି, ନାହିଁ ନାହିଁ।
ଏଇ ଯୋଉ ମହାଭାବ, ସ୍ୱତନ୍ତ୍ର ମନ୍ଦିର ନାହିଁ, ନୀତିକାନ୍ତି ନାହିଁ,
ଗୋଟିଏ ଶିଳା ଅଛି ଯୋଉଥିରେ ଚୈତନ୍ୟ ମହାପ୍ରଭୁ କ୍ଷଣକ ପାଇଁ ବସି ପଡ଼ିଥିଲେ, ରାସଶିଳା, ତାକୁ ସ୍ପର୍ଶ କରିବା ମାତ୍ରେ ମନରେ ଶିହରଣ ଜାଗ୍ରତ ହୁଏ।
ରାସଶିଳା ବୋଲି କୁହାଯାଏ। ବସି ପଡିଥିଲେ ଶିହରଣ ଜାଗ୍ରତ।
ତେଣୁକରି ଗୁଣ୍ଡିଚା ମନ୍ଦିରରେ ଆପଣ ପ୍ରଭୁଙ୍କୁ ଦର୍ଶନ କଲା ପରେ କରିବା ବେଳେ ଯେଉଁ ଭାବ ଆସେ, ଯେଉଁ ଅପନାପନ ଆସେ, ଯେଉଁ ଆପଣାର ଭାବ ଆସେ, ତାହା ଶ୍ରୀମନ୍ଦିରରେ ଆସେ ନା।
ହଁ,
କାହିଁକି ନା ଏଠି ରାଧା ଶବ୍ଦର ଅର୍ଥ ହେଉଛି ଧାରା। ଏଠି ଶୃଙ୍ଖଳା ଅଛି, ଏଠି ନିୟମ ଅଛି, ଏଠି ରସ ଅଛି, ଏଠି ଭାବ ଅଛି, ଏଠି ପ୍ରେମ ଅଛି। କାରଣ ଏଇ ଆପଣ କେମିତି ଲୋକମାନଙ୍କୁ ମୁଁ କହିବି ମୁଁ ବୁଝିପାରୁନି, ଯେଉଁମାନେ ବାସ୍ତବରେ ଆଜି ଶ୍ରୀକ୍ଷେତ୍ରରେ ସମସ୍ତେ
ମୁଁ ଖାଲି ଅଟକେଇବାକୁ ଚାହିଁବି, ଆପଣଙ୍କ ଶବ୍ଦ ଭାରି ଚମତ୍କାର ଶବ୍ଦ ବ୍ୟବହାର କଲେ ଯେ କେମିତି କହିବି ମୁଁ ଜାଣିପାରୁନାହିଁ। ଏହା ହିଁ ହେଉଛି ରାଧା, କାରଣ ରାଧାକୁ କେବେ ବଖଣା ଯାଇପାରେ ନାହିଁ। ରାଧା ଏକ ମହାଭାବ, ତାକୁ କେବଳ ଅନୁଭବ କରାଯାଇପାରେ।
ରାଧା କେବଳ ଅନୁଭବର କଥା, ରାଧାକୁ ବର୍ଣ୍ଣନା କରାଯାଇ ପାରିବନି। ତେଣୁ ଶ୍ରୀମଦ ଭାଗବତକୁ ଶୁକଦେବ ମହାରାଜ ଯେତେ କହିଛନ୍ତି, ବ୍ୟାସଜୀ ଲେଖିଛନ୍ତି, କୋଉଠି ରାଧା ଶବ୍ଦକୁ ବ୍ୟବହାର କରିନାହାନ୍ତି।
କୋଉଠି ବ୍ୟବହାର କରିନାହିଁ,
କିନ୍ତୁ ରାଧାରାଣୀକୁ ଛାଡ଼ି ଭାଗବତ ନାହିଁ।
ଭାଗବତ ହିଁ ନାହିଁ।
ତେଣୁକରି ଯିଏ ଭାଗବତରେ ଯାହାର ଶବ୍ଦ ନାହିଁ, ସିଏ କିନ୍ତୁ ଭାଗବତର ରାଣୀ, ରାଧାରାଣୀ ରାଣୀ।
ଶ୍ରେଷ୍ଠ ରାଧାରାଣୀ
ତେଣୁକରି ଇଏ ଗୁଣ୍ଡିଚା ମନ୍ଦିର ହେଉଛି ରାଧାରାଣୀଙ୍କ ସତ୍ତାର, ରାଧା ପ୍ରେମର, ରାଧା ଭାବର, ସାତ୍ୱିକତା ଭାବର, ଇଏ ଐଶ୍ୱର୍ଯ୍ୟିକ ଭାବର କ୍ଷେତ୍ର, ଯୋଉଠିକି ସ୍ପର୍ଶ କରିବା ମାତ୍ରେ, ଯୋଉଠିକି ଛୁଇଁ ଦେବା ମାତ୍ରେ ଆପେ ଆପେ ମନ ଭିତରେ, ଶରୀର ଭିତରେ ଶିହରଣ ସୃଷ୍ଟି ହୁଏ।
ଐଶ୍ୱର୍ଗିକ ଭାବର କ୍ଷେତ୍ର, ସେ ଭାବ ଜାଗ୍ରତ ହୁଏ।
ତେଣୁକରି ରାଧାରାଣୀ ଯେତେବେଳେ ବିରହରେ କାନ୍ଦୁଛନ୍ତି, ସେଟା ରାଧାରାଣୀଙ୍କର ବେଦନା, ରାଧାରାଣୀଙ୍କ ଅନୁଭବ କେବଳ ଜଗନ୍ନାଥ ମହାପ୍ରଭୁ ହିଁ ବୁଝିପାରିବେ। ଯିଏ ହୃଦୟର ନାଥ ସିଏ କେବଳ ବୁଝିପାରିବ ହୃଦୟର ବେଦନା। କହିଲେ କି ଦୋଷେ ତେଜିଲ ବନ୍ଧୁ, କି ଦୋଷେ ତେଜିଲ, ଏହି ନ ପିରତି ପିଆ କେ ମନେ ଭୁଲିଲ। ପ୍ରଭୁ କି ଅପରାଧ କରିଥିଲି, କି ଅପରାଧ ପାଇଁ ଆପଣ ମୋତେ ଆଜି ଛାଡ଼ିଗଲେ? ଦିନେ ଅନ୍ଧିଆର ବନ୍ଧୁ, ଦିନେ ଅନ୍ଧିଆର କହିଲେ ଦିନଟା ଅନ୍ଧାର ଭଳି ଦିଶୁଛି, ଦିନଟା ରାତି ଭଳି ଦିଶୁଛି। ସାଧେରେ କବରଜ ହଇଲ ଶୋକେର ସାଗର, ଶୋକର ସାଗରରେ ନୀଳା ଗୁଣ୍ଡିଚା ମନ୍ଦିରର ବୃନ୍ଦାବନ କ୍ଷେତ୍ରକୁ ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଶୋକ ସାଗରରେ ଭସେଇ ଦେଇ ଆଜି ଜଗତରନାଥ ଜଗନ୍ନାଥ ତାଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଯାଉଛନ୍ତି। ଅର୍ଥାତ୍ ବିଧିର ବିଧାନ କେ କରିବ ଆନ। ସଂସାରକୁ ସମସ୍ତେ ଆସିଛନ୍ତି, ନିୟମରେ ବନ୍ଧା ହେଇଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଏ ଯେଉଁ ନିୟମ ପ୍ରଭୁ କରିଛନ୍ତି, ଯିଏ ସଂସାରକୁ ଆସିଛି ଜୀବ, ଜୀବ ଶବ୍ଦର ଅର୍ଥ ହେଉଛି ଜୀବ, ଅର୍ଥାତ୍ have to go, ଦିନେ ସଂସାରକୁ ଛାଡ଼ିକି ଯିବାକୁ ପଡ଼ିବ। ମୋ ଭିତରେ ଯେତେ ବିରହ ଥିଲେ ମଧ୍ୟ, ମୋ ଭିତରେ ଯେତେ ବେଦନା ଥିଲେ ମଧ୍ୟ, ମୋ ଭିତରେ ଯେତେ ଦୁଃଖ ଥିଲେ ମଧ୍ୟ, ଆହା, ବର୍ତ୍ତମାନ ରଥଟଣା ଆରମ୍ଭ ହୋଇଯାଇଛି। କାରଣ ଚାରମାଳ ଯେତେବେଳେ ଫିଟାଗଲା, ଯେମିତି ଆପଣ ଦେଖିବେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଆସିବା ପୂର୍ବରୁ ଆମେ ଜାଣିବା ଯେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ସରିଗଲା, ଯେତେବେଳେ ଗଜପତି ମହାରାଜ ବିଦାୟ ନେବେ, ଚାରମାଳ ଫିଟାଯିବ, ରଥ ନିଶ୍ଚୟ ଆଗକୁ ଯିବ। ଏ ଜୀବନ ରଥ ଆଗକୁ ଯିବ, ଜୀବନ ରଥ ଦିନେ ବାହୁଡ଼ିବ, ଜୀବନର ରଥ ଦିନେ ପ୍ରତ୍ୟାବର୍ତ୍ତନ କରିବ। ଏ ପ୍ରତ୍ୟାବର୍ତ୍ତନ ଯାତ୍ରା, ଏ ଦକ୍ଷିଣାୟନ ଯାତ୍ରା, ଇଏ ହେଉଛି ବିୟୋଗର ଯାତ୍ରା, ଇଏ ହେଉଛି ବାହୁଡ଼ାର ଯାତ୍ରା। ସମସ୍ତଙ୍କ ଜୀବନରେ ଆନନ୍ଦ ଆସେ, ବିଷାଦ ବି ଆସେ, ଜନ୍ମ ଆସେ, ମୃତ୍ୟୁ ଆସେ, ସୁଖ ଆସେ, ଦୁଃଖ ବି ଆସେ। ଏହାକୁ ପ୍ରତିପାଦିତ କରିବା ପାଇଁ ଆଜି ଜଗତର ନାଥ ଜଗନ୍ନାଥ ବାହୁଡ଼ିବା ଆରମ୍ଭ କରିଛନ୍ତି, ବିୟୋଗ ଆରମ୍ଭ କରିଛନ୍ତି, ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଆମେ ବେଦନାର ସହିତ, ଦୁଃଖର ସହିତ, ଆବେଗର ସହିତ ପ୍ରଭୁଙ୍କୁ ସମସ୍ତେ ବିଦାୟ ଦେବା। ପ୍ରଭୁ ମଧ୍ୟ ବର୍ତ୍ତମାନ ଚମତ୍କାର ଅଛନ୍ତି, ମୁଁ ଯିବି, କିପରି ଭାବରେ ଯିବି, କେମିତି ଭାବରେ ଐଶ୍ୱର୍ଯ୍ୟମୟୀ ଶ୍ରୀମନ୍ଦିରରେ ଭେଟିବି, କେଉଁ ଅବସ୍ଥାରେ ମୋ ଲକ୍ଷ୍ମୀ ଠାକୁରାଣୀ ଥିବେ।
ଅଷାଢୁଆ ହାତରୁ ଖୋଲା ହେଇ ନଥିଲା, ମହାପ୍ରଭୁ ଜ୍ୱରରେ ପଡ଼ିଲେ,
ଠାକୁରାଣୀ ଆସିକି ଚମକେଇ ଦେଇ ଯାଇଛନ୍ତି, ମୁହ ମୁଦଗର ଚୂର୍ଣ୍ଣ ଦେଇକିରି ରତ୍ନ ଭାଙ୍ଗିକିରି ଯାଇଛନ୍ତି।
ଚୂର୍ଣ୍ଣ ଦେଇକି ହେରା ପଞ୍ଚମୀ ଦିନ।
ଆଜି ମଧ୍ୟ ଚାହାଣୀ ମଣ୍ଡପରେ ଦେଖିବେ ପ୍ରଭୁ ଆସୁଛନ୍ତି ବୋଲିକିରି। କିପରି ଭାବରେ ପ୍ରଭୁ ଯିବେ ଆସନ୍ତାକାଲି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ।
ସ୍ମାରମ ସ୍ମାରମ ଶ୍ରୋଘ ଚରିତମ ଦାରୁଭୂତ ମୁରାରୀ
ତେଣୁ ଦାରୁଭୂତ ମୁରାରୀ ପ୍ରଭୁ ସବୁ ଶୁଣନ୍ତି, ସବୁ ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ କିଛି କାହାକୁ କହନ୍ତି ନାହିଁ।
କରନ୍ତି
କାରଣ ଯତ୍କୃତମ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ, ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଚିନ୍ତନ କରୁଛି, ପ୍ରଭୁ ତତ୍ତ୍ୱେବ କୃତ ସର୍ବମ ତୁମେବ ଫଳଭୋଗ ଭବେ। ସମସ୍ତ ଫଳର ଦାତା ହେଉଛନ୍ତି ଆପଣ, ସମସ୍ତ କର୍ତ୍ତବ୍ୟର କର୍ମ ହେଉଛନ୍ତି ଆପଣ, ସମସ୍ତ ଜ୍ଞାନର ଜ୍ଞାନୀ ହେଉଛନ୍ତି ଆପଣ, ସମସ୍ତ ବୁଦ୍ଧିର ବୁଦ୍ଧିଦାତା ହେଉଛନ୍ତି ଆପଣ, ସମସ୍ତ ଆବେଗର ପ୍ରଶମିତ କରିବାର କାର୍ଯ୍ୟ ହେଉଛି ମଧ୍ୟ ଆପଣଙ୍କର। ଆପଣ ବର୍ତ୍ତମାନ ବାହୁଡ଼ିବେ, ଆପଣ ବର୍ତ୍ତମାନ ପ୍ରଭୁ ଆପଣ କେମିତି ବେଦନାସିକ୍ତ ମନକୁ ଆସକ୍ତ କରିବେ, ବେଦନାସିକ୍ତ ମନକୁ କେମିତି ଆନନ୍ଦ ଦେବେ, ତା ଆପଣଙ୍କ ହାତରେ କଥା। ପ୍ରଭୁ ଆପଣ ଏବେ ବାହୁଡ଼ିବେ। ଇଏ କଥା ବାଣୀରେ ଧାରା ବିବରଣୀରେ ପ୍ରକାଶ କଲା ବେଳକୁ ଆମେ ମଧ୍ୟ ଭାବାବେଗ ହେଉଛୁ, ଆତଙ୍କିତ ହେଉଛୁ।
ଭାବାବେଗ ହେଇଯାଉଛି।
ସତରେ କ'ଣ ପ୍ରଭୁ ଆପଣ ବାହୁଡ଼ିବେ? ସତରେ କ'ଣ ପ୍ରଭୁ ଆପଣ ଆସିଥିଲେ, ଆପଣ ବାହୁଡ଼ୁଛନ୍ତି? ଆପଣ ତ ପ୍ରଭୁ ଖୁସିରେ ବାହୁଡ଼ୁଛନ୍ତି, ଆପଣ ବି ଦୁଃଖରେ ବାହୁଡ଼ୁଛନ୍ତି। ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଛନ୍ତି।
ମୁଁ କିନ୍ତୁ ଅଟକେଇବାକୁ ଚାହିଁବି ଏ ପ୍ରଶ୍ନରେ, ମୁଁ ଟିକେ ଦୁଇ ମତ ହେବି ଆପଣଙ୍କ ସହିତ। ଆମେ କିନ୍ତୁ ଚାହୁଁ ପ୍ରଭୁ ଆପଣ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତୁ, କାରଣ ଆପଣଙ୍କ ବିନା ଆମେମାନେ ଶ୍ରୀହୀନ ହେଇଯାଉ ବୋଲି। ତେବେ ଆପଣ ବି ଏ ଯିବା ଆସିବାର ଭାବ ଭିତରେ ନିଜକୁ ସମ୍ଭାଳୁଥାନ୍ତୁ। ଆମେ ଫେରୁଛୁ ଏ ସାମାନ୍ୟ ବିରତି ପରେ।